ଆସିଲା ବେଳକୁ ରୋଷେଇ କରିଥିଲେ ପିଲା ଖାଇକି ଟ୍ୟୁସନ୍ ଯିବେ। ତାର ବି ଟାର୍ଗେଟ, ବିନା ଟାର୍ଗେଟରେ କାମ ହିଁ ନାହିଁ। ଆଉ ୱିଦାଉଟ୍ ଟାର୍ଗେଟରେ ମୋତେ ଗୋଟିଏ, ଆପଣ କାମ କରୁଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ ଯେ ୱିଦାଉଟ୍ ଟାର୍ଗେଟରେ କ'ଣ କାମ ଅଛି ମୋତେ ଗୋଟେ। ଦେଖନ୍ତୁ, ମୋ ନାଁ ଅଜୟ ବେହେରା। ମୁଁ ଗୋଟେ ଏବେ 1 ମନ୍ଥ 2 ମନ୍ଥ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ମୋ ନିଜର ଗୋଟେ ଏଜେନ୍ସି ଅଛି, ସେଫ୍ ପଏଣ୍ଟ ପ୍ରାଇଭେଟ୍ ଲିମିଟେଡ଼ ଫାର୍ମ। ତ ମୋର ମୂଳ ଉଦ୍ଦେଶ୍ୟ ହେଉଛି କି ଆମର ପଞ୍ଚାୟତ ଲେବୁଲରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଆଜିକାଲି ସେମାନେ କ'ଣ ହେଉଛନ୍ତି, ଦଲାଲମାନଙ୍କର ଶିକାର ହେଇକି 5,000, 1,000, ସିକ୍ୟୁରିଟି ଚାକିରି କରିବ 3,000 ଦିଅ, ଗଭର୍ଣ୍ଣମେଣ୍ଟ ଚାକିରି 10 ଲକ୍ଷ ଦିଅ, ଏ ଯେଉଁମାନଙ୍କ ଶିକାର ହେଉଛନ୍ତି, ସେଟା ଶିକାର ନ ହେବା ପାଇଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ଯେଉଁଟାକି ସେମାନେ ଫ୍ରି ଅଫ୍ କଷ୍ଟରେ ତାଙ୍କ ଯୋଗ୍ୟତା ଅନୁସାରେ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ନିଯୁକ୍ତି ପାଇବେ। ଏଇଟା ମୂଳ ଲକ୍ଷ୍ୟ। ଯେଉଁ ଦାଦନ ଦେଖନ୍ତୁ, ଆମର ଓଡ଼ିଶାରେ କାମର ଅଭାବ ନାହିଁ। ରାଜ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ଫଳପ୍ରଦ ହେଉନି। ଆମର ଓଡ଼ିଶାରେ କୌଣସି କାମର ଅଭାବ ନାହିଁ, କିନ୍ତୁ ଆମେମାନେ ଆମର ମାନସିକତା ଅଭାବ, ଆମେ ବାହାରକୁ ଖଟିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ ଯାଉଛୁ, ମାଲକାନଗିରି, ତାମିଲନାଡ଼ୁ କି ଗୁଜୁରାଟ କି ସୁରାଟ ଯାଉଛୁ ଖଟିବା ପାଇଁ, କିନ୍ତୁ ଆମର ଓଡ଼ିଶାରେ କାମର ଅଭାବ ନାହିଁ। ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ପଞ୍ଚାୟତ ଲେବୁଲରେ ପିଲା ରଖିବୁ। ସେମାନଙ୍କର ପ୍ରତି ପଞ୍ଚାୟତରେ କ୍ଲାସ୍ 1ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାନେ ଯେଉଁ ପିଲା ଅଛନ୍ତି, ସେମାନଙ୍କର ଆମେ ଫ୍ରି ଅଫ୍ କଷ୍ଟ ସର୍ଭେ କରିବୁ ଆଉ ସେମାନଙ୍କ ଯୋଗ୍ୟତା ଅନୁସାରେ ଆମେ ତ ପ୍ରାଇଭେଟ୍ ସେକ୍ଟର ନିଯୁକ୍ତି ଦେବୁ। ଏଇଟା ହେଉଛି କମ୍ପାନୀର ମୂଳ ଲକ୍ଷ୍ୟ।
କେତେ
ମାନେ ମୁଁ ବି ଜାଣିବାକୁ ପାଇଲି ଯେ ଏମିତି ଗୋଟେ ସଂସ୍ଥା ଅଛି, ଯାହାକି ପିଲାମାନେ ଷ୍ଟଡ଼ି କରିକି ତ ଆଜିକାଲି ଡେଟ୍ରେ ସମସ୍ତେ କ୍ୱାଲିଫାଏ କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଜବ୍ଟା। ତ ଯେଉଁମାନେ ବଞ୍ଚିତ ଅଛନ୍ତି, ମାନେ ବେକାରିଆ ବେଚଲର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ପଞ୍ଚାୟତରେ ହେଉ କିମ୍ବା ଜିଲ୍ଲା ହେଉ କିମ୍ବା ତୁରେକେଲା, ମାନେ ଯେଉଁ ବ୍ଲକରେ ବି ହେଉ, ନିଯୁକ୍ତି ମେଳା ମାଧ୍ୟମରେ ସେମାନଙ୍କୁ ଯେଉଁ ଟାଇପ୍ର ଜବ୍ ସାଟିସ୍ଫାଏ ଲାଗିବ, ସେଇଟା ସେମାନଙ୍କୁ ଯୋଗାଇ ଦିଆଯିବ, ଯଦ୍ୱାରା କି ବେଚଲର ମାନେ ବେକାରିଆ ସମସ୍ୟା ବି ଦୂର ହୋଇପାରିବ ଏବଂ ଯେଉଁ ମାନେ ଆଉଟ୍
କରିବା ପଡ଼ୁଛି। ଏବେ ମୁଁ ଆପଣଙ୍କୁ ସକାଳେ ଯେତେବେଳେ ବୁଝେଇଲି ଯେ ଲେଡ଼ିଜ୍ ମାନେ କେମିତି କାମ କରୁଛନ୍ତି, ଜେଣ୍ଟସ୍ ମାନେ କାମ କରୁଛନ୍ତି, ଏଇଟା କମ୍ପାନୀ ଭିତରେ ଅଛି ନା କେଉଁ କମ୍ପାନୀ ଲେଖିକି ଦେଇଛି? ଏଇଟା ମୁଁ କେମିତି ଆଜି ଟ୍ରେନର ହିସାବରେ, ମାନେ ଯେଉଁମାନେ କି ଆପଣଙ୍କୁ କାମ କରିବା ପାଇଁ ଇଜି ହେବ।